ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ ସବୁ ଜଳଖିଆ ଆଜି ବନୁଛି। ଆଜି ଆମ ଘରେ କିଛି ନୂଆ ଆଇଟମ୍ ବନୁଛି। ଚାଲନ୍ତୁ ଆପଣମାନଙ୍କୁ ନେଇକି ଦେଖେଇବି ଆଉ ଖୁଆଇବି ବି। ଦେଖନ୍ତୁ, ଏଠି ଆମର କିଛି ନୂଆ ରେସିପି ଆଜି ହେଉଛି। ଗୋଟେ ଅଲଗା ପ୍ରକାର ଇଟିଲି ଆପଣ ଦେଖିବାକୁ ପାଇବେ। ଆମେ ସବୁବେଳେ ଇଟିଲି କରନ୍ତି ନା ଚାଉଳ ବିରିରେ, କିନ୍ତୁ ଆଜି ଆମେ କରୁଛେ ସୁଜି ଦହି। ସୁଜି ଦହିରେ ହେଉଛି। ତାର ଗାଜର ଏମିତି ସରସରି ହେଇ ପଡ଼ିବ, ଅଦା, କଞ୍ଚା ଲଙ୍କା ତା ଫ୍ଲେଭର ପାଇଁ, ଭୃସଙ୍ଗ ପତ୍ର, ହଁ, ଛୁଙ୍କ ମରା ହେଇକି ଏଥିରେ ହେବ, ବହୁତ ଭଲ ଲାଗିବ।
ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଛୁଙ୍କ ଗୋଟେ ଦିଆହେଇଛି।
ଆପଣ ରେସିପିଟା ନିଶ୍ଚୟ ଚେଷ୍ଟା କରିବେ ଘରେ। ଆଉ ଦେଖନ୍ତୁ ଫାଇନାଲ୍ କେମିତି ବନୁଛି, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏଠି ରହୁଛି ଆମର ସବୁ ରେଡ଼ି ହେଇକି ଅଛି ସମ୍ବର ପାଇଁ।
ସମ୍ବର ପାଇଁ
ଭେଣ୍ଡି, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ, ବାଇଗଣ, ସଜନା ଛୁଇଁ, ଗାଜର ସବୁ ରହୁଛି। ଏଠି ସମ୍ବର ପାଇଁ ଆମର ପ୍ରସ୍ତୁତି ଚାଲିଛି। ଆଉ ବାକି ଏଠି ଆମର ବସିଛି ଡାଲି ସିଝା। ଡାଲି ସିଝା ବସି,
ହରଡ଼ ଡାଲି 1 କପ୍, ପାଣି 4 କପ୍।
ହଁ, ଡାଲି 1 କପ୍ ହରଡ଼ ଡାଲି, ପାଣି 4 କପ୍। ଇଏ ଏଥିରେ ସିଝିକି ଦିଆହେବ, ଏଥିରେ ସମ୍ବର ପାଇଁ ଦିଆହେବ, ସମ୍ବର ପାଇଁ ଦିଆହେବ।
ସମ୍ବର
ଆଉ ଏଠି ଆମର ଅଛି ଇଏ ତେନ୍ତୁଳିର ରସ, ଗୁଡ଼ ତେନ୍ତୁଳି ରସ ସମ୍ବରରେ ଦିଆହେବ।
ତେନ୍ତୁଳି ଦିଆହବ, ଗୁଡ଼ ତେନ୍ତୁଳି ରସ ସମ୍ବରରେ।
ଏ ସମ୍ବରଟା ବହୁତ ଟେଷ୍ଟି ବନିବ। ସମ୍ବର କେମିତି ଆମର ସକାଳର ଜଳଖିଆ ପାଇଁ ପ୍ରସ୍ତୁତି ଚାଲିଛି। ଏ ନୂଆ ରେସିପିଟା ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ଥରେ ଘରେ ଟ୍ରାଏ କରିକି କହିବେ। ଟ୍ରାଏ କରିବେ, ନିଜେ ଖାଇବେ ଆଉ କେମିତି ହେଲା, ସେ ଠିକ୍ସେ ବନିଲା କି ନାହିଁ କହିବେ। ଆମର ଆଉ ଥରେ ବି ଏଠି ବନେଇଥିଲା, କିନ୍ତୁ ଆଜି ବି ବନେଇଥିଲି, ବହୁତ ଭଲ ଲାଗେ। ସହଜରେ ବି ହେଇଯିବ, ବହୁତ ଜଲ୍ଦି ବା ହେଲ୍ଦି ବି। ମୋ ଡାଲି ଏବେ ଗୋଟେ ସିଟି ମାରିଦେଲା, ଗୋଟେ ଆଉ ଟିକେ ଫିଟିବ। ମାନେ ହାଇ ଥିଲା ନା ଗ୍ୟାସ୍?
ନାଇଁ, ହଁ, ଲୋରେ।
ଲୋରେ, ହଁ।
ହାଇ ଲୋରେ ଅଛି, ହାଇରେ ଥିଲା, ଲୋ କରିଦେଇଛି।
ଆଉ ଗୋଟେ ସ୍ଲୋରେ ଆଉ ଗୋଟେ ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା, ହେଇଗଲେ ଆମର ଡାଲି ସିଝିଯିବ। ଏଥିରେ ପିଆଜ, ଭୃସଙ୍ଗ ପତ୍ର, ଅଦା ଏସବୁ ଭଜା ଚାଲିଛି।
ଅଦା, କଞ୍ଚା ଲଙ୍କା।
ଅଦା, କଞ୍ଚା ଲଙ୍କା। ବାସ୍, ଆଉ ଗୋଟେ ସିଟି ମାରିଦେଲା। ଏବେ ତମେ ବନ୍ଦ କରିଦେବନି, ଏ ବାମ୍ଫରେ ହେଇଯିବ।
ସେଇଠି ଫିଟି ନଥିବ କି?
ଗୋଟେ ହାଇରେ ଥିଲା, ହେଇନଥିବ ସେ।
ହଁ, ଆଉ ଗୋଟେ ଆସିଯାଉ।
ଆଉ ଟିକେ ହଉ। ହଁ, ଏ ପିଆଜ ହେଇ ଆସିଲାଣି, ହେଇଗଲାଣି ପିଆଜ। କେତେ ଜଣଙ୍କ ସାଉଥ ଇଣ୍ଡିଆନ୍ ଡିସ୍ ସବୁ ପସନ୍ଦ କହିବେ। ଏ ଛୁଙ୍କଟା ଦିଆହେବ ଏଥିରେ। ଆମର ଯେଉଁ ସୁଜି ଦହି ସେ ଯେଉଁ ଇଟିଲି ପାଇଁ ତିଆରି ଚାଲିଛି, ସେଇଥିରେ ଦିଆହେବ।
ଇଟିଲିରେ ଦିଆହବ।
ଏସବୁ ପଡ଼ିକିନା ଆମର ଇଟିଲି ପ୍ରସ୍ତୁତି ହେବ। ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ରେସିପି। ଏବେ ଆମେ, ହଁ, ଏବେ ଆମେ ଡାଲିକି ବନ୍ଦ କରିଦେବା।
ଆକୁ ଆଜି ସମ୍ବର ପାଇଁ ତାକୁ ବନ୍ଦ କରିଦେ। ସୁମି, ତାକୁ ତେଲ ଇଟିଲିଟା ବସେଇଦେବା ଗୋଟେ ବାରି।
ଆଜ୍ଞା। ହଁ, ତେଲ ମାରି, ହଁ, ଇଟିଲିରେ ଏବେ ଇଟିଲି ଛାଞ୍ଚରେ ତେଲ ଦିଆହେଉଛି। ଆମର ଇଟିଲି ଏଥିରେ ବସିବ।
ଭଲ ମାରିଦେବ, ମାନେ ଖସିବନି।
ତେଲଟା ଭଲସେ ଦେବା, ଯେମିତି ଉଠିଯିବ ଭଲସେ। ଆମେ ଏବେ ସେ ସୁଜି ଦହି ଇଏକୁ ନା ଇଟିଲି ଛାଞ୍ଚରେ ଆମେ ଦେଇଦେଲେ। ଦେଖନ୍ତୁ, ତାକୁ ଦେଇଦେଇଛେ, ଯେମିତି ପୁରା ଇଟିଲି ହୁଏ ସେମିତି, କିନ୍ତୁ ଅଲଗା ଟେଷ୍ଟରେ। ଏମିତି ସବୁ ରେଡ଼ି କରିଦେଇଛେ। ଚାଲନ୍ତୁ ଏବେ ତାକୁ ନେଇକି ଧୀରେ ଧୀରେ ନେଇ ଛାଞ୍ଚରେ ବସେଇବା। ଆମର ପାଣି ଏବେ ତାତି ଯାଇଛି। ଦେଖନ୍ତୁ, ପାଣିରେ ଯଦି ଗୋଟେ ଲେମ୍ବୁ ଚିପୁଡ଼ି ଦେବେ ନା, ଟିକେ ଲେମ୍ବୁ ତ,
ଲେମ୍ବୁ ଦେଲେ ଇଟିଲି ଛାଞ୍ଚ କଳା ପଡ଼ିବ।
ହଁ, ତ ଟିକେ ଲେମ୍ବୁ ଚିପୁଡ଼ି ଦେବା ପାଣିରେ ତ ଛାଞ୍ଚଟା କଳା ପଡ଼ିବ ନାହିଁ। ଏଇଟା ଗୋଟେ ଭଲ ଟିପ୍ସ, ଆପଣ ମନେ ରଖିବେ ଆଉ ୟୁଜ୍ ବି କରିବେ। ଏଇଠି ଦେଖ, ସମ୍ବର ଚାଲିଛି। ସଜନା ଛୁଇଁ, ଭଣ୍ଡା, ଗାଜର ପଡ଼ିକି ଆମ ସମ୍ବର ଚାଲିଛି। ଏ ଭୃସଙ୍ଗ ପତ୍ରଟା ବୋଧେ ଫାଷ୍ଟରେ ପଡ଼ିଥାନ୍ତା,
ପ୍ରଥମେ ପଡ଼ିଥାନ୍ତା।
ମନେ ନାହିଁ।
ଡାଲିରେ ଲୁଣ ପଡ଼ିଥିଲା, ଡାଲି ଏବେ ପଡ଼ିଥିଲା, ଏବେ ଦେଖିକି ସେଇ ଅନୁସାରେ ପଡ଼ିବ ଆଉ।
ଲୁଣ, ଡାଲିରେ ଲୁଣ ପଡ଼ିଥିଲା ତ ସେଇ ଅନୁସାରେ ଦେଖିକି ଲୁଣ ପକେଇବେ ଆଉ ନହେଲେ ଅଧିକା ଲୁଣିଆ ହେଇଯିବ। ଲୁଣ ଆପଣ ସ୍ୱାଦ ଅନୁସାରେ ଦେଖିକି କମ୍ ବେଶୀ କରିବେ। ଏବେ ହଳଦୀ ପଡ଼ିଲା।
ହୁଁ, ଟିକେ କଲର୍ ପାଇଁ ନାଲି ଲଙ୍କା ଗୁଣ୍ଡ,
ଆଉ ଟିକେ କଲର୍ ଆଣିବା ପାଇଁ
ଲାଲ ଲଙ୍କା।
ଆମର ଯେଉଁ କାଶ୍ମୀର ଚିଲି ବି ଟିକେ ଦେବେ। ବାକି ରାଗ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଟିକେ ଭାଜି ସାରିଲେ ତାପରେ ଘୋଡ଼େଇ ଦେବା, ଟିକେ ତାକୁ ସିଝିବାକୁ ଛାଡ଼ିଦେବା।
କମ୍।
କଣଟା ସିମ୍ରେ।
ଡାଲିଟାକୁ ଦେଖିବା କ'ଣ ହେଇଛି।
ବାକି ଏବେ ଡାଲି ଦେଖିବା, ଡାଲିର ଅବସ୍ଥା କେମିତି ଅଛି।
ସିଝି ଡାଲିଟା ଟିକେ ଭଲ ସିଝିବା ଦରକାର।
ହଁ, ଡାଲି ପୁରା ସିଝି ଯାଇଛି ଆମର।
ଡାଲିଟା ଟିକେ ଏମିତି ଘାଣ୍ଟି ଦେବା।
ଡାଲିଟା ଗୋଟେ ମିଶେଇଦେବା ଘାଣ୍ଟିକି। ଡାଲିଟା ଟିକେ ଭଲସେ ଟିକେ ସିଝିବା ଦରକାର, ନହେଲେ ଗୋଟାଏ ଗୋଟାଏ ରହିବ।
ସିଝି
ପାଣି ବି ଏତିକି ଠିକ୍ ଅଛି।
ଡାଲି ସିଝିଯାଇଛି ଆଉ
ବାଇଗଣକୁ ରଖିବା, ସେ ତ ସେ ସବୁ ଟିକେ ସିଝି ଆସିଲେ ପଛରେ ପକେଇବା।
ବାଇଗଣଟା ପଛରେ ବାଇଗଣଟା କଇଁ
ଧନିଆ ପତ୍ର ବି ପଡ଼ିବ।
ଭଲ
ଧନିଆ ପତ୍ର ସିଜିନ୍ ଗଲାଣି ନା, ଧନିଆ ପତ୍ର ଫ୍ରେଶ୍ ଆସୁନି, ଏଇଥିରେ ଚଳେଇଦେବା। ଆଉ ଆମର ବି ଇଟିଲି ବି ହେଇଯାଇଛି, ଇଟିଲି ଫୁଲ୍ ରେଡ଼ି।
ସିଝିଗଲାଣି, ଖାଲି
ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ, ସୁଜି ଦହି ଇଟିଲି ବି ରେଡ଼ି। ସମ୍ବର ବି ଫୁଟି ଆସିଲାଣି, ପରିବା ସବୁ ସିଝି ଆସିଲା, ସିଝିଗଲାଣି। ଏବେ ଦିଆହେବ, ତା ସହିତ ଆମର କିଛି ଗାର୍ନିସିଂ ଉପରେ ହେବ। ହେଙ୍ଗୁଟା ବି ପଡ଼ିଯାଇଛି ନା?
ସବୁ ପଡ଼ିଯାଇଛି ସବୁ।
ହଁ, ଏଥିରେ ଆମର ହେଙ୍ଗୁ ବି ପଡ଼ିଲା। ହେଙ୍ଗୁ ବି ଟିକେ ଦେବେ, ଟିକେ ଭଲ ଟେଷ୍ଟ ଆଣିବା ପାଇଁ।
ହଁ, ସିଝିଯାଇଛି ପରିବା ପଡ଼ିଛି।
ସବୁ ସିଝିଗଲାଣି।
ହଁ, ସିଏ ଦରଦର ସିଝା ରହିବ, କିଏ ଖାଏ
ଯେହେତୁ ଆମ ସାଉଥ୍ ଇଣ୍ଡିଆନ୍ ଡିଶ୍, ଟିକେ ରହିବ, ଟିକେ ସିଝା କମ୍।
ଦରଦର ଥିଲା।
କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଆମର ଯେଉଁ ତେନ୍ତୁଳି ରସଟା ଥିଲା, ତେନ୍ତୁଳି ରସ ଗୁଡ଼ରେ ଯେଉଁ ଥିଲା, ସେଇଟା ବି ଏଥିରେ ଆଡ଼୍ ହେଇଛି।
ହଁ, ସେ ଗୁଡ଼ ଅଛି, ଡାଲି ଦେଇଦେବା, ପରିବା ଦିଆହେବ ହେଲା।
ଏବେ ହେଲା ଆମର ଡାଲି ଦିଆହେବ। ଡାଲି ଏଥିରେ ହେଲା। ପାଣି ଆପଣଙ୍କ ଅନୁସାରେ ଦେବେ। ଆଉ ବେଶୀ ସେଇଟା ବହଳିଆ କରିବେନି କି ବେଶୀ ପାଣିଆ କରିବେନି, ଭଲ ଲାଗିବନି।
ଟିକେ ପାଣି ନା, ଆଉ ଟିକେ ପାଣି ଦେଇଦେବା।
ଟିକେ ରହିଲେ ବି ଟିକେ ବସିଯିବ।
ବସିଯିବ।
ହେଲା ଏବେ ଧନିଆ ପତ୍ର ଉପରେ ଗାର୍ନିସିଂ ପାଇଁ। ଆମର ସମ୍ବର ଏବେ ଅଲମୋଷ୍ଟ ରେଡ଼ି ଖାଇବା ପାଇଁ। ଆମର ମେନ୍ ହେଲା ଏଟା ସମ୍ବର ମସଲା, ଯେଉଁଟାକି ଏବେ ଆମର ପଡ଼ିବ ଲାଷ୍ଟକୁ।
ଚାମଚେ ପଡ଼ିଥିଲା, ପଛରେ ଆଉ ଚାମଚେ ପଡ଼ିବ।
ହଁ, ମସଲା କଷା ଟାଇମ୍ରେ ଗୋଟେ ଚାମଚ ପଡ଼ିଥିଲା, ପରିବା ମସଲା କଷା ଟାଇମ୍ରେ ଗୋଟେ ଚାମଚ ପଡ଼ିଥିଲା, ଏବେ ଲାଷ୍ଟକୁ ଆଉ ଗୋଟେ ଚାମଚ ପକାଇବେ।
ପରିବା ଆଉ ଗୋଟେ ଚାମଚ, ଆଉ ଗୋଟେ ଚାମଚ ପଡ଼ିବ। ପକେଇକି ଫୁଟିଗଲେ ଆଉ
ପକାଇକି ଗ୍ୟାସ୍ ବନ୍ଦ କରିବେ। ଟିକେ ଫୁଟି ଆସିଲେ ଗ୍ୟାସ୍ ବନ୍ଦ କରିଦେବେ।
ଗ୍ୟାସ୍ ବନ୍ଦ କରିଦେବା। କମ୍ ହେଇଗଲା ଦରକାର।
ଚାଲନ୍ତୁ ଏବେ ଆମକୁ କାଢ଼ିବ। ଦେଖନ୍ତୁ କେତେ ସୁନ୍ଦର ସେ ବାହାରି ଯାଉଛି, କିଛି ବି ଲାଗୁନି।
ତମେ ଜାଲି କୁହ କେତେ ଆଉ ଗୋଟେ ଭାରି ବସେଇଦେବା।
ଦେଖନ୍ତୁ, ବହୁତ ଭଲସେ ବାହାରି ଯାଉଛି। ଆମର ଏବେ ବ୍ରେକଫାଷ୍ଟ ରେଡ଼ି, ବ୍ରେକଫାଷ୍ଟ ଖାଉଛନ୍ତି। ଏ ବ୍ରେକଫାଷ୍ଟ କେମିତି ହେଇଛି କୁହ?
ବହୁତ ଭଲ ହେଇଛି।
ବହୁତ ଭଲ ସତରେ।
ତା ବାକ୍ୟ କହିବି।
ହଁ, ପାଞ୍ଚଟା ବାକ୍ୟ ଗଠନ କର।
ବହୁତ ଭଲ।
ବହୁତ।
ଏଥିରେ ତା ଖାଇବାଟା ସବୁ ଆଳୁ ଫାଳୁ ପଡ଼ିନି, ତା ପୁଅ ଖାଇବାଟା।
ହଁ। ହଁ, ବ୍ରେକଫାଷ୍ଟ ଏବେ ଆମେ ଚାଲିଲୁ ଖାଇବାକୁ। ଏବେ ବହୁତ ଭଲ ବି ହେଇଛି ସତରେ। ବାକି ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆପଣମାନେ ଥରେ ନିଶ୍ଚୟ ବନେଇବେ ଆଉ ନିଶ୍ଚୟ ଖାଇବେ। ଠିକ୍ ଅଛି, ଷ୍ଟାର୍ଟ।